ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କଳମ ଶାଗର ରେସିପି। ଇଏ ପଖାଳ ସହିତ ବହୁତ ଜମିଯାଏ। ପଖାଳ ସହିତ ଯଦି କେବଳ ଶାଗ ଲଗେଇକି ହିଁ ଆପଣ ଭାତ ଖାଇପାରିବେ। ମୁଁ ସେଇ କଳମ ଶାଗର ରେସିପି ନେଇ ଆସିଛି ଆଉ ଇଏ ବହୁତ ସୁନ୍ଦର ଆଉ ଟେଷ୍ଟି। ଏଠି ମୁଁ ଦେଖନ୍ତୁ 500 ଗ୍ରାମର କଳମ ଶାଗ ନେଇଛି ଆଉ ତାକୁ ମୁଁ ସବୁ ବାଛି ଦେଇଛି। ଆମର ଯେଉଁ ବଡ଼ ବଡ଼ ନାଡ଼ି ଥାଏ, ମଲା ପତ୍ର, ତାକୁ ସବୁ ଭଲକି ବାଛି ଦେଇକି, ଧୋଇ ଦେଇକି, ଗୋଟା ଧୋଇ ଦେଇକି ମୁଁ ତାକୁ ସବୁ ହେଉଛି କାଟି ନେଇଛି। କାଟି ନେଇ ସାରିଲା ପରେ ମୁଁ ଏଠି ହେଉଛି କ'ଣ କରୁଛି ନା, ଗୋଟେ କରେଇ ବସେଇକି ଅଳ୍ପ ପାଣି ଦେଇଦେଇଛି। ଅଳ୍ପ ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ବାଇଗଣ ଆଉ ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗୋଟେ ଫାଳ ବାଇଗଣ ଆଉ ଗୋଟେ ଆଳୁକୁ କାଟିଛି, ଗୋଟେ ଟମାଟୋ କାଟିଛି ଆଉ ଗୋଟେ କଟା ପିଆଜ, ଆଉ ଏଠି 8ରୁ 10 କୋଲା ରସୁଣ ଛେଚିକି ନେଇଛି। ଆଉ ଏଠି 2ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ, ହାଫ୍ ଚାମଚ ଜିରା ନେଇଛି। ଦେଖନ୍ତୁ, ଏଠି ଆମର ପାଣି ପୁରା ଫୁଟିଗଲାଣି। ଆମେ ଯେଉଁ କାଟିକି ରଖିଥିଲେ ପରିବାକୁ ତା ଭିତରେ ଏଥର ଆଡ଼୍ କରିନେବା ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଭଲକି ହେଉଛି ମିଶାଇ ନେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଟିକେ କଭର୍ କରିଦେବା। ଯେମିତି 2ରୁ 3 ମିନିଟ୍ ଆମେ କଭର୍ କରିଦେବା, ପାଣି ସବୁ ମରିଯିବ ଆଉ ପରିବା ମଧ୍ୟ ଆମର ତାରି ଭିତରେ ସିଝିଯିବ। ଏଠି ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ହେଉଛି ପରିବାକୁ ସବୁ ସିଝେଇ ନେଲେ। ସିଝେଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା କଳମ ଶାଗକୁ ତା ଭିତରେ ହେଉଛି ସବୁ ଆଡ଼୍ କରିନେବା। ସବୁ ଶାଗ ଆଡ଼୍ କରିସାରିଲା ପରେ ଆମେ ତାକୁ ସେଇ ପରିବା, ସିଝା ପରିବା ସହିତ ଭଲକି ଆମେ ଶାଗକୁ ହେଉଛି ମିଶାଇ ନେବା ଆଉ ମିଶାଇ ଦେଇକି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମେ ଘାଣ୍ଟିବା ଜମା ବନ୍ଦ କରିବାନି, କାହିଁକିନା ଶାଗ ଆମର ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ଆମେ ହେଉଛି ଶାଗକୁ ଘାଣ୍ଟିବା ଜମା ବି ବନ୍ଦ କରିବାନି ଆଉ ଏଠି ମଧ୍ୟ ଘୋଡ଼େଇବା ନାହିଁ। ଘୋଡ଼େଇଲେ ଆମର ଶାଗ ବେଶୀ ସିଝିଯିବ ଆଉ ସ୍ୱାଦରେ ହେଉଛି ଭଲ ଲାଗିବନି, ସ୍ୱାଦ କମିଯିବ। ଦେଖନ୍ତୁ, ଏଠି ପରିବା ତ ଆମର ପୁରା ସିଝିଗଲାଣି ଆଉ ଶାଗ ମଧ୍ୟ ସିଝିଯାଇଛି ଆଉ ପାଣି ମଧ୍ୟ ଏଠି ଆମେ ପୁରା ମାରିବା ପାଇଁ ଚେଷ୍ଟା କରିବା। ଏଠି ସବୁ ପାଣି ମରିଗଲା ପରେ ଆମେ ଗୋଟେ ଗ୍ୟାସ୍କୁ ବନ୍ଦ କରିଦେଇକି ଗୋଟେ ପ୍ୟାନ୍ ବସେଇକି ଗୋଟେ ଚାମଚ ତେଲ ଦେଇଦେଇ ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା ଆଉ ଦେଇଦେଇକି ଆମେ ହେଉଛି କ'ଣ କରିବା ନା, କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଆମର ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆମେ ଯେଉଁ ଛେଚିକି ରଖିଥିଲେ ହେଉଛି କଟା ଛେଚା ରସୁଣକୁ ଆମେ ହେଉଛି ଏଥର ଆଡ଼୍ କରିନେବା। ଆଉ ରସୁଣକୁ ଆମେ ସେତିକି ସମୟ ଭାଜିବା ଯେତେବେଳେ ରସୁଣର ଆମର ଗୋଟେ ବାସ୍ନା ପଳେଇ ଆସିବ ଆଉ ସେତେବେଳେ ପର୍ଯ୍ୟନ୍ତ ଆମେ ରସୁଣକୁ ହେଉଛି ଘାଣ୍ଟିବା। ରସୁଣର ଯେତେବେଳେ ଆମର ବାସ୍ନା ପଳେଇ ଆସିବ, ସେତେବେଳେ ଆମେ କ'ଣ କରିବା ନା, କାଟିକି ରଖିଥିବା ଆମେ ଯେଉଁ ଟମାଟୋକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ଟମାଟୋକୁ ହେଉଛି ଆଡ଼୍ କରିନେଇଛି ଆଉ ସେଇ ଛୁଙ୍କ ମସଲା ସହିତ ମୁଁ ଟମାଟୋକୁ ହେଉଛି ଭଲକି ଭାଜି ନେଉଛି। ଏଠି ଦେଖନ୍ତୁ, ଟମାଟୋ ଆମର ହେଇଗଲାଣି ଆଉ ଟମାଟୋ ମଧ୍ୟ ଆମର ଏଠି ସିଝିଗଲାଣି। ଆମେ ହେଉଛି ଆଉ ଟିକେ ଭଲକି କଷି ନେବା। ଏଠି ଗ୍ୟାସର ଫ୍ଲେମ୍କୁ ଲୋ ରଖିବା। ତାପରେ ଆମର ଯେତେବେଳେ ଟମାଟୋ ପୁରା ଭଲକି ସିଝିବ, ସେଇ ଟାଇମ୍ରେ ଆମେ ସିଝେଇ ରଖିଥିବା ଶାଗକୁ ତା ଭିତରେ ହେଉଛି ଏଥର ସବୁ ହେଉଛି ଆଡ଼୍ କରିନେବା। ଆଉ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେଇ ମସଲା ଛୁଙ୍କ ସହିତ ଆମେ ହେଉଛି ଶାଗକୁ ଭଲକି ହେଉଛି ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ମସଲା ଛୁଙ୍କ ମସଲା ସହିତ ଶାଗକୁ ଭଲକି ମିଶାଇ ନେଇଛି। ଏଥର ଆମେ କ'ଣ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିବା ଆଉ ପ୍ଲେଟ୍କୁ କାଢ଼ି ଆପଣ ସର୍ଭ କରିବା। ଆପଣଙ୍କୁ ମୁଁ ଦେଖାଉଛି ପ୍ଲେଟ୍କୁ କାଢ଼ିକି ଇଏ କେତେ ସୁନ୍ଦର ଆଉ ବନିଛି। ଇଏ ପଖାଳ ହେଉ କି ଗରମ, ସବୁଥିରେ ଜମିଯିବ। ରୁଟି ସହିତ ମଧ୍ୟ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ। ଏମିତି ଥରେ ଆପଣ କଳମ ଶାଗକୁ ରୋଷେଇ କରନ୍ତୁ ନା, ଦେଖିବେ ଆପଣ କେତେ ସୁନ୍ଦର ଆଉ କେତେ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଧନ୍ୟବାଦ।